18 ଆଉ 19 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ବର୍ଗଲାରୀ ହେଇଥିଲା, ଆପଣମାନେ ଜାଣିଥିବେ। ଆମର କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ କି ସେଠୁ କିଛି ପଇସା ଯାହା କିଛି ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ତାପରେ ଆମର ମାନ୍ୟବର SP ସାହେବଙ୍କ ନିର୍ଦ୍ଦେଶରେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍ ସିଏ ବି ଆଡ଼ମିଟ୍ କଲେ, ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜର ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ଆଉ ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲରେ।